ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ଅରୁପମା ନାୟକ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଇ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୃଦଙ୍ଗ ବାଜୁ କି ବାଜୁ ଘଣ୍ଟ କର ତାଳ, ଘଣ୍ଟ କର ତାଳ, ମତେ ଶୁଭୁଥାଇ ଖାଲି ଶିବ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର। ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ତଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଅରୂପା ମ୍ୟାଡ଼ାମ।
ଆଜ୍ଞା।
ଯାଜପୁରରୁ ଆସିକି ଆଜି ସ୍ୱରଲକ୍ଷ୍ମୀର ମଞ୍ଚରେ ଆପଣଙ୍କର ସ୍ୱରର ବାସ୍ନା ଭରି ସାରିଲେଣି।
ଆଜ୍ଞା।
ଯାଜପୁରର କୋଉ ଜିନିଷ ବେଶୀ ଭଲ ଲାଗେ, ବେଶୀ ପପୁଲାର?
ବେଶୀ ମୁଁ ମିଠା ଖାଇବା ପାଇଁ ଭଲ ଲାଗେ ମୋତେ। ମୁଁ ତ ମିଠା କହିବି, ମୋତେ ଭଲ ଲାଗେ।
ଆଉ ଯାଜପୁରରେ କ'ଣ କ'ଣ ସବୁ ଭଲ ଲାଗେ?
ଆଉ ବିରଜା ମାଙ୍କ ଦର୍ଶନ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁଦିନ ଆସିଲା ବେଳେ ମାଙ୍କ ଦର୍ଶନ କରିକି ଆସେ ଆଉ ଆଶୀର୍ବାଦ ବି ନେଇକି ଆସେ।
ଆଉ ମା ଆପଣଙ୍କୁ ଭଲ ଆଶୀର୍ବାଦ କରୁଛନ୍ତି, ସେଇଥିପାଇଁ ଏଠି ଛକା ମାରି ଚାଲିଛନ୍ତି। ଆମେ ସେତେବେଳୁ ଭାବୁଛୁ କେମିତି ଅରୂପା ମ୍ୟାଡ଼ାମ ଏତେ ଆଗକୁ ଯାଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ସବୁବେଳେ ଗାଉଛନ୍ତି।
ମାଙ୍କ ଆଶୀର୍ବାଦ ନିଶ୍ଚିତ ସମସ୍ତଙ୍କ ଉପରେ ଅଛି। କାହିଁକି ନା ଏମାନେ ତ ସମସ୍ତେ ଗୋଟେ ଗୋଟେ ମା, ବୁଝିପାରିଲେ?
ଖୁବ୍ ସୁନ୍ଦର କଥା କହିଛନ୍ତି।
Thank you.
ତାହେଲେ ଯେତେବେଳେ ବିରଜା ମନ୍ଦିର ଯାଆନ୍ତି, କ'ଣ କହିକି ଆସନ୍ତି ସେଠି?
ମୁଁ ସେଠି ସମସ୍ତଙ୍କ ପାଇଁ ୱିଶ୍ କରେ ମାଙ୍କ ପାଖରେ, ସମସ୍ତେ ଭଲ ପରଫର୍ମାନ୍ସ କରନ୍ତୁ, ସମସ୍ତେ ଭଲ ଜଜେସ୍ ମାନଙ୍କ ପାଖରୁ ଭଲ କମେଣ୍ଟ ପାଆନ୍ତୁ, ସମସ୍ତେ ଖୁସି ହୁଅନ୍ତୁ।
ଆଉ ସମସ୍ତେ ଏଇ ଶୋରେ ଆଗକୁ ଆଗକୁ ଯାଆନ୍ତୁ, ଆଉ ତାପରେ ଆମେ ସମସ୍ତଙ୍କୁ ୱିନର ବନେଇଦେବା।
ଯିଏ ବି ହୁଅନ୍ତୁ ନା କାହିଁକି, ସେଥିପାଇଁ କିଛି ମନରେ ଦୁଃଖ ନାହିଁ, କାରଣ ମୁଁ ଭଲ ଭାବରେ ଜାଣିଛି ଜଣେ ୱିନର୍ ହେବ।
ଆଜ୍ଞା।
କିନ୍ତୁ ମୁଁ ଏଠି କିଛି ଶିଖିବା ପାଇଁ ଆସିଛି, ଜଜେସ୍ ମାନଙ୍କ କମେଣ୍ଟ ଶୁଣିବା ପାଇଁ ଆସିଛି। ଆଉ ମୁଁ ଚାହେଁ ଜଜେସ୍ ମାନେ ମୋ ଗୀତକୁ ଶୁଣିକି କେତେ ଭଲ କହିପାରୁଛନ୍ତି ବା ମୋର କେତେ ଖୁଣ ଅଛି କ'ଣ ଅଛି, ମୁଁ ସେଇଟା ଜାଣିବା ପାଇଁ ଚାହେଁ। ମୁଁ ସେଇ ଖୁଣ ଜିନିଷଟା ଜାଣିବାକୁ ଚାହେଁ, ଭଲ ଜିନିଷଟା ଜାଣିବାକୁ ଚାହୁଁନି।
ଆଚ୍ଛା, ତାହେଲେ ଜଜେସ୍ ମାନଙ୍କୁ ବର୍ତ୍ତମାନ ମୁଁ ପଚାରିବି, ଆପଣଙ୍କର ସବୁ ଖୁଣ ଖାଲି କହିବେ।
ହଁ।
ଠିକ ଅଛି?
ହଁ।
ଆରମ୍ଭ କରିବା ଶ୍ରୀକାନ୍ତ ସାର୍।
ଖୁଣ କଥା କହିବା ଯଦି ଆମେ କହିବା, ଯାହା ଆମେ ଜାଣିଛୁ, ସବୁଠୁ ସୌନ୍ଦର୍ଯ୍ୟ, ସବୁଠୁ ସୁନ୍ଦର, ସବୁଠୁ ହେଉଛି ଚନ୍ଦ୍ରମା ବୋଲି ଆମେ କହୁ।
ଆଜ୍ଞା, ଆଜ୍ଞା
ଚନ୍ଦ୍ରମା ହେଉଛି ଗୋଟେ କବି ପାଇଁ ମାନେ ତୁଳନାର ଶେଷ ସୀମା, ଶୀର୍ଷ।
ଆଜ୍ଞା ଆଜ୍ଞା
ସବୁ ଚନ୍ଦ୍ରମା ହେଇଗଲେ ଶେଷ ସୀମା କଥା ହେଇଗଲା। ପୁଣି ଆମେ କହୁ ଚନ୍ଦ୍ରମାରେ ବି କଳଙ୍କ ଅଛି।
ଆଜ୍ଞା ସାର୍।
ତେଣୁ ବେଳେବେଳେ ଗୋଟେ ଗୋଟେ ଖୁଣ ବି ସେ ନିଖୁଣ ଭିତରେ ସେଟା ଗୋଟେ ତାର ବିୟୁଟି, ତାର ସୌନ୍ଦର୍ଯ୍ୟ ବଢ଼ାଏ। ଖୁଣ ବେଳେବେଳେ ସୌନ୍ଦର୍ଯ୍ୟ ହେଇଯାଏ।
ଆଜ୍ଞା।
ଅନେକ ଖୁଣ ମାନେ ଯେମିତିକି ଅଧିକା ଖୁଣ ହେଲେ ଖରାପ, କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଖୁଣ ବି ସେଟା ସୌନ୍ଦର୍ଯ୍ୟ ହୁଏ ବେଳେବେଳେ, ସବୁବେଳେ ନୁହଁ। ଅରୁପମା ନାୟକଙ୍କ ବିଷୟରେ ମୁଁ କହିବି ଯେ ସିଏ ଆରମ୍ଭରୁ ମାନେ ଅଡ଼ିସନରୁ ତାଙ୍କର ଭେରି କନସିଷ୍ଟେଣ୍ଟ ପରଫର୍ମାନ୍ସ, ପୁରା ଷ୍ଟେଡି, ପାଖାପାଖି ସିଏ ତାଙ୍କ ସୁର ତାଲ ଛନ୍ଦକୁ ସେ ମିସ୍ କରୁନାହାନ୍ତି, ସେ ଷ୍ଟେଡି ଗାଉଛନ୍ତି,
Thank you sir. ମତେ ତ ସବୁଦିନ ଲାଗେ ସୋମବାର, Thank you.
ତାଙ୍କ ସିନସିୟରିଟି ଅଛି ତାଙ୍କର ସିଙ୍ଗିଂରେ।
ସବୁ ରାତି ଲାଗଇ ଜାଗର।
ବାକି ଆଜି ଏ ଗୀତରେ ଭଜନରେ ଖାଲି ସେ ଯେଉଁ କ୍ରସ୍କୁ ଆସିକି ଯେଉଁ ଲ୍ୟାଣ୍ଡିଂ ନୋଟ୍ରେ ଟିକେ ତରତର ୱାର୍ଡ଼ଟା, ତାକୁ ଗୋଟେ ଛୋଟ
ସାର୍, ମୁଁ ଜାଣିଛି ସେଇ ଜାଗାଟା ମୋର ଭୁଲ ହେଇଛି, ଜାଣିଛି ସାର୍।
ଛୋଟଟା କଟ୍ କରିକି ବି ତାକୁ ଯୋଡ଼ି ହେଇଥାନ୍ତା, ସେ ଲାଗିକି ଆପଣ ଚେଷ୍ଟା କରିଛନ୍ତି ଲଗେଇ ଦେବା ପାଇଁ, ମୁଁ ଏଟା କହୁନି, ସେଇଟା ବି ଗୋଟେ ଛୋଟ ଖୁଣ, କିନ୍ତୁ ସେ ଖୁଣଟା ଏମିତି ବି କାନକୁ ବି ଏତେ ଖରାପ ଲାଗୁନି, କିନ୍ତୁ ସେଟା ଟିକେ ଭାଗ ମାପରେ ଥାନ୍ତା ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍। ଆଜ୍ଞା, ନିହାତି ସାର୍। ଆଜ୍ଞା ସାର୍।
ବଟ୍ ଏମିତି ଏ ଲଗନଟା, ଏଇ ଯେଉଁ ସାଧନା, ଯେଉଁ କଥା ଯେଉଁ ତମେ ଅନ୍ୟମାନଙ୍କ ପାଇଁ ଯେଉଁ କହିଲ ଯେ ମୁଁ ତ ଆସିଛି ଏଠି, ମୋର କ'ଣ କମି ଅଛି କି ମୋର, ତାକୁ ମୁଁ ଜାଣିବା ପାଇଁ ଆସିଛି, ମୁଁ ଏଠି ଜିତିବା ପାଇଁ ଆସିନି, ସେଇଟା ତ ଜିତିଗଲ ତମେ, ସେ କଥା ତ ତମକୁ ଜିତେଇ ସାରିଲାଣି, ତମେ ସେଇଥିରେ ୱିନର ହେଇସାରିଲାଣି।
ଆଜ୍ଞା ସାର୍। ଆଜ୍ଞା ସାର୍। ନା ସାର୍.
ବାକି ଇଏ ଗୋଟେ ଏ କ୍ରାଉନ୍ ଟାଇଟଲ୍ ମିଳେ ନ ମିଳିଲେ କ'ଣ ଫରକ ପଡ଼ୁଛି?
Thank you, thank you sir.
ଯାହା ମନରେ, ଯାହା ଭାବନାରେ, ଯାହା ହୃଦୟରେ ଏ କଥା ସବୁବେଳେ ରହିବ, ସେ ସବୁବେଳେ ସବୁ ମୁହୂର୍ତ୍ତକୁ ଜିତି ଜିତିକି ଯିବ। Thank you.
ଆଜ୍ଞା Sir.
Ipsita,
Arupama madam, ଆପଣଙ୍କ ହସଟି ବହୁତ ସୁନ୍ଦର।
ଆଜ୍ଞା। Thank you,
ଏତେ ପଜିଟିଭିଟି ସେଟା ଦେଉଛି ଯେ ସେଇ ପଜିଟିଭିଟି ଆପଣଙ୍କ ଭିତରେ ଅଛି ଆଉ ଆପଣଙ୍କ ଗୀତରେ ମଧ୍ୟ ସେଟା ରିଫ୍ଲେକ୍ଟ କରୁଛି।
thank you, thank you ma'am.
ମୁଁ ବି ଶୁଣୁଥିଲି ଯେତେବେଳେ ସାର୍ କମେଣ୍ଟ କରୁଥିଲେ ଆଣ୍ଡ ଯାହା ବି କହୁଥିଲେ, କହିଲେ କ୍ରସ୍ ଲାଇନ୍ରେ ଟିକେ ଯେଉଁ ତ୍ରୁଟି ଟିକେ ଥିଲା, ତା ମଧ୍ୟ ଆପଣ ଏତେ ପଜିଟିଭଲି ଆକ୍ସେପ୍ଟ କଲେ କି ଆପଣ ସେଟା ଜାଣିଛନ୍ତି।
ଆଜ୍ଞା। ନା ସାର୍, ମୁଁ ଗାଇଲା ବେଳେ ମୁଁ ଜାଣିପାରିଥିଲି ସେଇଟା ମୋର ଭୁଲ ହେଇଛି।
ନିଜ ଭୁଲକୁ ଯିଏ ଜାଣିପାରିଲା ଆଉ ତାକୁ ଖୁସିରେ ଖୁସିରେ ଆକ୍ସେପ୍ଟ କରିପାରିଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିଏ ତାକୁ ରେକ୍ଟିଫାଏ କରିକି ଆସିଲା, ସେଇ ପ୍ରକୃତ ୱିନର୍, ଏଇଟା ମୁଁ ଭାବେ।
ଆଜ୍ଞା। Thank you, thank
ଆଣ୍ଡ ଏତେ ଅନେଷ୍ଟି ଅଛି ଆପଣଙ୍କ ଭଏସ୍ରେ, ଆପଣ ଯାହା ଗାଉଛନ୍ତି ବଢ଼ିଆ ଲାଗୁଛି ପ୍ରକୃତରେ।
you, thank you,
ବହୁତ ବହୁତ ଅନେଷ୍ଟି, ବହୁତ ମାନେ କ'ଣ କହିଲେ ଖୋଲା ମନର ସହିତ ଆପଣ ବହୁତ ଭାବର ସହିତ ଗୀତଟାକୁ ଗାଇଛନ୍ତି। ଏଇଟା ମୋର ଗୋଟେ ପ୍ରିୟ ଗୀତ, ନମିତା ମ୍ୟାଡ଼ାମଙ୍କର ଗାଇଥିବା। ସମଗ୍ର ଓଡ଼ିଶାବାସୀ ଏଇଟା ଶୁଣି ସାରିଛନ୍ତି, ଆଜି ପ୍ରଥମ ଥର ଆପଣଙ୍କ ଭଏସ୍ରେ ଶୁଣିଲେ, ତା ମଧ୍ୟ ନୂଆ ଲାଗିଲା।
thank you, thank you ma'am, thank you ma'am.
ବହୁତ ବଢ଼ିଆ, God bless you.
Lopita madam,
ଆଜି ସୋମବାର, ଆଜି ଯେଉଁ ଆପଣ ଭଜନଟି ଗାଇଲେ, ଶିବ ବାବାଙ୍କ କୃପା ଆପଣଙ୍କ ଉପରେ ପୁରା ଆସିଯାଇଛି।
ଆଜ୍ଞା। ଆମ ଗାଁରେ ଆମ ଘର ପାଖରେ ଶିବ ମନ୍ଦିର, ତାରିଣୀଙ୍କ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ପୁରା ପାଖରେ। ଆମେ ସବୁଦିନ ସନ୍ଧ୍ୟାବେଳେ ସକାଳେ ମାଆଙ୍କ ଦର୍ଶନ, ବାବାଙ୍କ ଦର୍ଶନ ସବୁଦିନ କରୁ।
ଆଚ୍ଛା, ବାহ, ବଢ଼ିଆ କଥା, ନିଆରା କଥା। ଆପଣ ବହୁତ ଭଲ ଭଲ କଥା ବି କହିଲେ, ମୋତେ ବହୁତ ଭଲ ଲାଗିଲା ଯେ ନିଜର ତ୍ରୁଟିକୁ ଜାଣିପାରିଲେ ଏବଂ ଆପଣ କହିଲେ ଯେ ମୁଁ ଖୁଣ ଜାଣିବାକୁ ଚାହେଁ।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଯଦି ଖୁଣ ଦେଖିବି, ସେମିତି କିଛି ଖୁଣ ନାହିଁ ଆପଣଙ୍କର, ଛୋଟ ଛୋଟ ଖୁଣ ଯାହା କହିଲେ ଅନ୍ୟମାନେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ କରିବି ଯେ ଆପଣଙ୍କର ଯେଉଁ ଗଳାର କ୍ୱାଲିଟି, ଆପଣ ଆହୁରି ସେଥିରେ ବଡି ଆଣିପାରିବେ ଆଉ ଥ୍ରୋଟାକୁ ଆହୁରି ଇମ୍ପ୍ରୋଭାଇଜ୍ କରିପାରିବେ ପ୍ରାକ୍ଟିସ୍ ଦ୍ୱାରା।
Thank you sir. ଆଜ୍ଞା।
ଆପଣଙ୍କ ଯେଉଁ ଆଉଟପୁଟ୍ଟା ନା, ଥ୍ରୋ ଯାହାକୁ କୁହନ୍ତି ମାଇକ୍ରୋଫୋନ୍ରେ, ସେଟା ଯଦି ଆଉ ଟିକେ ବଢ଼ିଯିବ, ଆହୁରି ଚାର ଚାନ୍ଦ ଲାଗିଯିବ ଆପଣଙ୍କ ଗାୟିକୀକୁ।
ଚେଷ୍ଟା କରିବି, ଚେଷ୍ଟା କରିବି ମ୍ୟାଡ଼ାମ୍। ଆଜ୍ଞା। Thank you ma'am.
Show ମୁଁ କହିବି ସର୍ବୋତ୍ତମ।
Thank you ma'am.
thank you ଜଜେସ୍, thank you madam.
Thank you.
ମତେ ତ ସବୁ ରାତି ଲାଗଇ ଜାଗର। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।